ଆଲୋକ, ସୁଜିତ କୁମାରଙ୍କ ଆମେ ପ୍ରତିକ୍ରିୟା ଶୁଣି ସାରିଛୁ ଏବଂ ମନମୋହନ ସାମଲ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ଗୋଟେ ଅନ୍ୟପଟେ ଗୋଟେ ସୂଚନା ଦେବା, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେଥିରେ ମଧ୍ୟ କିଛି ରାଜ୍ୟସ୍ତରୀୟ ନେତୃବୃନ୍ଦ ମଧ୍ୟ ବୈଠକ ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଅନ୍ୟପଟେ ସୁଜିତ କୁମାରଙ୍କର ନାଁ ଏବଂ ରାଜ୍ୟ ସଭାପତି ମନମୋହନ ସାହୁଙ୍କ ନାଁ ଘୋଷଣା ହେବା ପରେ ଏବେ କ'ଣ କରାଯିବ ସେ ନେଇ ମଧ୍ୟ ତାହେଲେ ବିଜେପି ରାଜ୍ୟସ୍ତରୀୟ ଗୋଟେ ବୈଠକ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଏବଂ ସୁଜିତ କୁମାର ଯାହା ସୂଚନା ଦେଉଥିଲେ ଯେ ଭୋକର ଭୋଗଳ ଥିବା କଳାହାଣ୍ଡି ଏବେ ତାର ଚିତ୍ର ବଦଳିଛି ଏବଂ କିଭଳି ଭାବେ ଯେଉଁ କଳାହାଣ୍ଡିର ଅନ୍ୟ ସମସ୍ୟା ରହିଛି, ବିଶେଷ ଭାବରେ ଟେଲି ଯୋଗାଯୋଗ କ୍ଷେତ୍ରରେ କଥା କୁହନ୍ତୁ, ଟେଲି ସାନ୍ଦ୍ରତା କଥା କୁହନ୍ତୁ, ରେଳ ଯୋଗାଯୋଗ କଥା କୁହନ୍ତୁ, ଯୁବକଙ୍କର ବିକାଶ କଥା କୁହନ୍ତୁ, ଏ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, ଏ କ୍ଷେତ୍ରରେ ସୁଜିତ କୁମାରଙ୍କର ମୁଦ୍ଦା ରହିବ ଯେ କଳାହାଣ୍ଡିର ବିକାଶ ତାଙ୍କର ଶୀର୍ଷ ରହିବ, ତାଙ୍କର ମୁଖ୍ୟ ମୁଦ୍ଦା ରହିବ ରାଜ୍ୟସଭାରେ। ସେ ପ୍ରସଙ୍ଗ ମଧ୍ୟ ସେ ଉଠାଇବେ ଏବଂ ବିଶେଷ ଭାବରେ ଆମେ ଜାଣିଛନ୍ତି ଯେ ନୂଆପଡ଼ା ନିର୍ବାଚନର ଉପନିର୍ବାଚନ ସମୟରେ ସୁଜିତ କୁମାର ଯେତେବେଳେ ବିଜେଡ଼ି ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ତା ସହିତ ଯେ ସାଂସଦ ରହିଥିଲେ, ସେ ସମୟରେ ମଧ୍ୟ ଉପନିର୍ବାଚନରେ ମଧ୍ୟ ବେଶ ଉଲ୍ଲେଖନୀୟ କାମ କରିଥିଲେ, ଦଳକୁ ଜିତେଇବାରେ ମଧ୍ୟ ତାଙ୍କର ଭୂମିକା ଥିଲା, ଗ୍ରାସରୁଟ୍କୁ ଯାଇ କାମ କରିଥିବା ଭୂମିକା ଥିଲା। ତାଙ୍କୁ ଆଜି ବିଜେପି ମଧ୍ୟ ନିଶ୍ଚୟ ଭାବରେ ତାଙ୍କୁ ତାଙ୍କର ମୂଲ୍ୟ ଦେଇଛି ଏବଂ ତା ସହିତ ସୁଜିତ କୁମାରଙ୍କର ଯେଉଁ କୁହାଯାଉଛି ଯେ ଦେଖିବା ଯେ ରାଜ୍ୟସଭାର ଗଣିତ ରହିଥିଲା, ଯେଭଳି ଯେ ତୃତୀୟ ପ୍ରାର୍ଥୀ କମନ ପ୍ରାର୍ଥୀକୁ ନେଇ ଯେଭଳି ଭାବେ ଘୋଷଣା ହୋଇସାରିଛି ବିଜେଡି ପକ୍ଷରୁ, ସେ ସମୟରେ ଦତ୍ତାତ୍ରେୟ ହୋତାଙ୍କର, ଡକ୍ଟର ଦତ୍ତାତ୍ରେୟ ହୋତାଙ୍କର, ସେ ସମୟରେ ମଧ୍ୟ ଦେଖିବା ତାହେଲେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଗୋଟେ ଦେଖିବା।
ବିଲକୁଲ ଆଲୋକ, ଆପଣ ପ୍ରୟାସ କରନ୍ତୁ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆଣିବା ପାଇଁ, କାରଣ ସୁଜିତ ଏବଂ ଯେତେବେଳେ ମନମୋହନଙ୍କ ନାଁ ବିଜେପି ପକ୍ଷରୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ ପାଇଁ ଘୋଷଣା କରାଯାଇ ସାରିଛି ନା, ତାକୁ ନେଇ କ'ଣ ପ୍ରତିକ୍ରିୟା ଅନ୍ୟମାନେ ରଖୁଛନ୍ତି। ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାମଲ। ଦେବାଶିଷ, ଆମେ ଲଗାତାର ଆଲୋଚନା କରୁଥିଲେ ଯେ କାହିଁକି ମନମୋହନ ସାମଲ, କାହିଁକି ସୁଜିତ କୁମାର, ଏବଂ ବର୍ତ୍ତମାନ ସମୟରେ ସୁଜିତ କୁମାରଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ। କଳାହାଣ୍ଡିକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ବିଗତ ଦିନରେ ଯେଉଁ ଯେଉଁ ନିର୍ବାଚନକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ନିର୍ବାଚନକୁ ସେ ସୁରୁଖୁରୁରେ ସାମ୍ନାକୁ ଆଣିଛନ୍ତି ବା ସେଠି ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ସେଇ ଆଧାରରେ ଆଜି ତାଙ୍କୁ ଏଭଳି ଏକ ଉପହାର ଦିଆଯାଇଛି।
ନିଶ୍ଚିତ ରୂପେ ଆପଣ ତାଙ୍କ ପ୍ରତିକ୍ରିୟାରୁ ମଧ୍ୟ ସ୍ପଷ୍ଟ ବାରି ହୋଇଯାଉଛି ଯେ ନିଶ୍ଚିତ ରୂପେ ସେ ବିଶେଷ ଭାବରେ ଆଶ୍ଚର୍ଯ୍ୟଚକିତ, ଯଦିଓ ସେ କହୁଛନ୍ତି, ପ୍ରକୃତରେ ସେ ଆଶ୍ଚର୍ଯ୍ୟଚକିତ ନାହାନ୍ତି, କାରଣ ସେ ଜାଣିଛନ୍ତି ଯେ ତାଙ୍କୁ ଏହି ପଦବୀ ମିଳିବ ଏବଂ ସେଥିପାଇଁ ସେ ଆଶାବାଦୀ ମଧ୍ୟ ରହିଥିଲେ।
ବିଲକୁଲ।
ଆମେ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କ ସହିତ ଆଲୋଚନା ଯେତେବେଳେ କରିଥିଲୁ, ସେ ବେଶ ପଜିଟିଭ ମଧ୍ୟ ରହିଥିଲେ। ସେ ସିଧାସଳଖ ଭାବରେ କହୁଥିଲେ ଦଳ ଯେକୌଣସି କାର୍ଯ୍ୟ କରି ଦେବ ବା ଦାୟିତ୍ୱ ଦେବ, ତାକୁ ସେ ସୁରୁଖୁରୁରେ ନିର୍ବାହ କରିବେ, କିନ୍ତୁ ତାଙ୍କର ବିଶେଷ ଭାବରେ ଫୋକସ୍ ରହିବ କଳାହାଣ୍ଡିକୁ କିଭଳି ଭାବରେ ଆହୁରି ଉନ୍ନତ କରିବା। କାରଣ ପୂର୍ବରୁ ଯେତେବେଳେ ଭୋକର ଭୂଗୋଳ କୁହାଯାଏ କଳାହାଣ୍ଡିକୁ, ପରବର୍ତ୍ତୀ ସମୟରେ ତା ଚିତ୍ର କିଭଳି ଭାବେ ବଦଳିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ସଂଗଠିତ ହେବା କଥା, ଯେଉଁଭଳି ଭାବରେ ଉନ୍ନତ ହେବା କଥା କଳାହାଣ୍ଡି, ସେଇଭଳି ଭାବେ ହୋଇନାହିଁ। ତାକୁ ନେଇ କିଭଳି ଭାବରେ ତାଙ୍କର ସ୍ୱପ୍ନ ରହିଛି, ତାକୁ କିଭଳି ଭାବରେ ଉନ୍ନତ କରିବେ, ସେ ଦିଗରେ ସେ କାମ କରିବେ। ବିଶେଷ କରି ଆପଣ ଦେଖିପାରିବେ ଯେତେବେଳେ ସେ ରାଜ୍ୟସଭା ବିଜେଡ଼ିରୁ ଯାଇଥିଲେ, ତାର ପରବର୍ତ୍ତୀ ସମୟରେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଛନ୍ତି ଏବଂ ବିଜେପିରେ ଯେତେବେଳେ ଯୋଗ ଦେଇଛନ୍ତି, ତାଙ୍କର କଳାହାଣ୍ଡିରେ ତାଙ୍କର କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, କଳାହାଣ୍ଡିରେ ବିଶେଷ ଭାବରେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଉପରେ ଯୋଗଦାନ କରିଛନ୍ତି ଏବଂ ବିଶେଷ ଭାବରେ ଦେଖିବେ ଆପଣ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଉଭୟ କେନ୍ଦ୍ରର ଏବଂ ରାଜ୍ୟର ଯାହାକି ଫ୍ଲାଗସିପ୍ ଯୋଜନା ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ସେଠାରେ କାର୍ଯ୍ୟାନ୍ୱୟନ କରାଯିବ ସେ ଦିଗରେ ମଧ୍ୟ ଆଲୋଚନା ଚର୍ଚ୍ଚା ଆଲୋଚନା କରିବା ସହିତ ସେ ଦିଗରେ କାମ ମଧ୍ୟ କରିଛନ୍ତି। ତେଣୁ ଆପଣ ନିଶ୍ଚିତ ରୂପେ ଦେଖିବେ କଳାହାଣ୍ଡିକୁ ସେ ଉନ୍ନତିମୂଳକ ରାସ୍ତାରେ ଆଗେଇ ନେବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଲା, ନିଶ୍ଚିତ ରୂପେ ସେ ସେଇ କଥା ପୁଣି ଥରେ ଦୋହରାଇଛନ୍ତି କଳାହାଣ୍ଡିକୁ କିଭଳି ଭାବରେ ଆଗକୁ ନେବେ। ତେଣୁ ଦେଖିବାକୁ ଗଲେ ତାଙ୍କର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ସାଙ୍ଗଠନିକ ଦକ୍ଷତା ରହିଛି ଏବଂ କର୍ପୋରେଟ୍ ସେକ୍ଟରରେ ତାଙ୍କର ଯେଉଁ ଦବଦବା ରହିଛି, ତାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ବିଜେପି ଏବଂ ରାଜ୍ୟ ବିଜେପି ପ୍ରଥମ ଥର ତାଙ୍କ ନାଁ ପଠାଇଥିଲା ଏବଂ ତାକୁ ସେଇ ନାଁକୁ ଚୂଡ଼ାନ୍ତ ମୋହର ମାରିଛନ୍ତି କେନ୍ଦ୍ରୀୟ ବିଜେପି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ସୁଜିତ କୁମାରଙ୍କ କାର୍ଯ୍ୟକାଳ ରହିବ, ଆମେ ଆଶା କରିପାରିବା ଯେଉଁ ଯେଉଁ ଦିଗରେ ସେ କଥା ଦେଇଛନ୍ତି ସେ ଦିଗରେ କାର୍ଯ୍ୟ କରିବେ। ଅନୁରୂପ ଭାବରେ ଆପଣ ଦେଖନ୍ତୁ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା, 2020 ଏପ୍ରିଲ ମାସରୁ ସେ ବିଜେଡ଼ି ଟିକେଟରେ ରାଜ୍ୟସଭା ଯାଇଥିଲେ ଏବଂ 2024ରେ ସେ ବିଜେଡ଼ି ଛାଡ଼ି ବିଜେପିରେ ଆସି ବିଜେପିକୁ ଯୋଗଦାନ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ମଧ୍ୟ ଆସନ୍ତା ଏପ୍ରିଲ ମାସରେ ଶେଷ ହେଉଥିଲା। ତାର ଯଥେଷ୍ଟ ପୂର୍ବରୁ ତାଙ୍କୁ ପୁଣି ଥରେ ବିଜେପି ଯେତେବେଳେ ତାଙ୍କୁ ଦଳ ତାଙ୍କୁ ବିଶ୍ୱାସ କରିଛି ଏବଂ ତାଙ୍କୁ ପୁଣି ଥରେ ରାଜ୍ୟସଭା ଟିକେଟ୍ ମଧ୍ୟ ଦେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ତାଙ୍କର ସାଙ୍ଗଠନିକ ଦକ୍ଷତା କଥା ଆମେ ଆଲୋଚନା କରୁଥିଲେ, ନୂଆପଡ଼ା ଉପନିର୍ବାଚନ କଥା ମଧ୍ୟ ଆଲୋଚନା କରୁଥିଲେ କି କିଭଳି ଭାବରେ ସେ ନୂଆପଡ଼ା ଉପନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ, ତାହା ପରବର୍ତ୍ତୀ ସମୟରେ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସୁଜିତ କୁମାରଙ୍କ କଥା ଆସୁଛି, ତାଙ୍କର ଯାହାକି ଆଗାମୀ ଦିନର କାର୍ଯ୍ୟ ଦକ୍ଷତା ଏବଂ ଯେଉଁ ଏକ ବର୍ଷ ଦେଢ଼ ବର୍ଷ ହେବ ଯେତେବେଳେ ସେ ବିଜେପିରେ ଯୋଗଦାନ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯାହା ଯାହା କାର୍ଯ୍ୟ କରିଛନ୍ତି, ତାଙ୍କୁ ଆଉ ଥରେ ଦଳ ଏହି ଉପହାର ଦେଇଛି ଏବଂ ଦଳ ତାଙ୍କୁ ଆଉ ଥରେ ସେଇ ଗୁରୁ ଦାୟିତ୍ୱ ଦେଇଛି ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟସଭାରେ। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ମନମୋହନ ସାମଲଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ତାଙ୍କର କିଭଳି ଭାବରେ କାର୍ଯ୍ୟ ଦକ୍ଷତା ରହିଥିଲା ଏବଂ କିଭଳି ଭାବେ ସରକାରକୁ ଆଣିବାକୁ ବିଜେପିକୁ ପ୍ରଥମ ଥର ପାଇଁ ଏକାକୀ ସରକାର ଆଣିବାରେ ଗୁରୁତ୍ୱ ବହନ କରିଥିଲେ, ଗୁରୁ ଦାୟିତ୍ୱ ନେଇଥିଲେ ଏବଂ ନିଜ କାନ୍ଧରେ ବସାଇ ବିଜେପିକୁ ସରକାରକୁ ଆଣିବାରେ ସକ୍ଷମ ହୋଇଥିଲେ। ଅନୁରୂପ ଭାବରେ ଆପଣ ଆଉ ଏକ ଦିଗ ଯଦି ଆମେ ଆଲୋଚନା କରିବା, ଯେଉଁ ଦିଗରେ ଆମେ ଆଲୋଚନା ବର୍ତ୍ତମାନ ମଧ୍ୟ କରି ଆସୁଥିଲେ ଯେ ଚତୁର୍ଥ ପ୍ରାର୍ଥୀ କିଏ ହେବ, ଚତୁର୍ଥ ପ୍ରାର୍ଥୀ ବିଜେପି ଦେବ କି ନାହିଁ, କାରଣ ଯେତେବେଳେ ବି ନିର୍ବାଚନ ଆରମ୍ଭ ହେଉଥିଲା ବା ଘୋଷଣା କରାଯାଉଥିଲା, ସେହି ସମୟରେ ଯଦି ଆମେ ଦେଖିବା ବିଜେପିର ପ୍ରାର୍ଥୀମାନେ ବା ବିଜେପିର ନେତୃତ୍ୱମାନେ
ବିଲକୁଲ ଦେବାଶିଷ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଦୁଇଟି ନାଁ ସାମ୍ନାକୁ ଆସିଲା ତାହେଲେ ଚତୁର୍ଥ କ୍ୟାଣ୍ଡିଡେଟ୍ ସାମ୍ନା କାହିଁକି ପ୍ରକୃତରେ ବିଳମ୍ବ ହେଉଛି ନା ଦିଆଯିବ ନାହିଁ? ଯଦି ନ ଦିଆଯାଉଛି ବିଜେପି ପକ୍ଷରୁ ଚତୁର୍ଥ କ୍ୟାଣ୍ଡିଡେଟ୍କୁ, ତାହେଲେ ରାଜ୍ୟ ରାଜନୀତି ପାଇଁ ଇଏ ଗୋଟେ ବଡ଼ ମେସେଜ ରାଜ୍ୟବାସୀଙ୍କ ପାଇଁ ଯେ କେଉଁଠି ନା କେଉଁଠି ବିଜେପି ଯେଉଁ କ୍ରସ୍ ଭୋଟିଂକୁ ନେଇ ଦୃଢ଼ୋକ୍ତି ବିଗତ ଦିନରେ କରୁଥିଲା ଏବଂ ମନ୍ତ୍ରୀଙ୍କର ମଧ୍ୟ ଆପଣ ବିଗତ ଦିନରେ ପ୍ରତିକ୍ରିୟା ଶୁଣିଥିବେ, ଯେଭଳି ଭାବରେ ପ୍ରଦୀପ ବଳସାମନ୍ତ କହୁଥିଲେ ଯେ ଆମେ 3ରୁ 3 କ୍ୟାଣ୍ଡିଡେଟ୍ ଦବୁ ଏବଂ 3ଟି ଯାକ ସିଟ୍ ଆମେ ହିଁ ହାତେଇବୁ, ଅର୍ଥାତ୍ 2ଟି ଏବଂ ଚତୁର୍ଥ ସିଟ୍ ହାତେଇବୁ। ବୋଧ ହୁଏ ବର୍ତ୍ତମାନ ତାହା ଲାଗୁନାହିଁ ସେମିତି ହେଲା ଭଳି।
ସରପ୍ରାଇଜ କାର୍ଡ ଖେଳିଲା ବିଜେପି। ବିଜେପି ରାଜ୍ୟ ସଭାପତିଙ୍କୁ ଏଇ ଗୁରୁ ଦାୟିତ୍ୱ ଦେଇଛି, ସୁଜିତ କୁମାରକୁ ଏଇ ଗୁରୁ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ରହିଲା, ବାକି ରହିଲା କେତେବେଳେ ଏଇ କାର୍ଡ ଖୋଲିବ ତାକୁ ନେଇ ଯେତେବେଳେ କୁହାଯାଉଛି, ସେହି ସମୟରେ ଯଦି ଆମେ ଦେଖିବା ନିଶ୍ଚିତ ରୂପେ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ବି ହେବ ତାକୁ ସମର୍ଥନ ଆବଶ୍ୟକ ରହିବ ବିଜେଡ଼ି ଏବଂ କଂଗ୍ରେସର। ଅନ୍ୟପଟେ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ଚତୁର୍ଥ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଘୋଷଣା କରିସାରିଛନ୍ତି। ତେବେ ଏ ସମୟରେ କ'ଣ ରହିବ, ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ତେବେ କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ରହିବ।
ବିଲକୁଲ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମେ ଆଲୋଚନା କରିବା, କାରଣ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁରେ ମୋହର ବାଜି ସାରିଛି, କିନ୍ତୁ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇ ଲଗାତାର ଭାବରେ ବିଗତ ଦିନରେ ଅନେକ ପ୍ରତିକ୍ରିୟା ଆସୁଥିଲା, ଅନେକ ବୟାନ ସାମ୍ନାକୁ ଆସୁଥିଲା, ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇ ଆମେ ଦେଖିଛେ ତିନି ଦଳ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ଘୋଡ଼ା ବେପାରର କଥା ବି ସାମ୍ନାକୁ ଆସିଥିଲା, ଏଭଳି ବୟାନବାଜି ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ପକ୍ଷରୁ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯାଇ ସାରିଛି, ଚତୁର୍ଥ କ୍ୟାଣ୍ଡିଡେଟ୍ କାହିଁକି ଏପର୍ଯ୍ୟନ୍ତ ନାଁ ସାମ୍ନାକୁ ଆସିଲାନି ତାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା ହେବ, ବିଶ୍ଳେଷକମାନେ ଭିନ୍ନ ଭିନ୍ନ ମତ ବି ରଖିବେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରାଜ୍ୟସଭାର 4ଟି ଆସନ ପାଇଁ ନାଁ ଘୋଷଣା, ବିଜେପି ପକ୍ଷରୁ 2ଟି ନାଁ ସାମ୍ନାକୁ ଆସିସାରିଛି, ମନମୋହନ ସାମଲ ଏବଂ ସୁଜିତ କୁମାର। ଏବଂ ପୂର୍ବରୁ ବିଜେଡି ପକ୍ଷରୁ ମଧ୍ୟ ନାଁ ଘୋଷଣା କରାଯାଇଥିଲା ସଂତୃପ୍ତ ମିଶ୍ରଙ୍କ ନାଁ, ଯାହାକି ବିଜେଡି ଦଳ ପକ୍ଷରୁ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିଥିଲେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁକୁ ସାମ୍ନାକୁ ଆଣିଥିଲେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସେ ସହଯୋଗ ଲୋଡ଼ିଥିଲେ ଏବଂ କଂଗ୍ରେସ ମଧ୍ୟ କହିସାରିଛି ଯେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମସ୍ତେ ସମର୍ଥନ କରିବେ ଏବଂ ଏ ଦିଗରେ ବୟାନ ବି ସାମ୍ନାକୁ ଆସିସାରିଛି। କାରଣ ସୋଫିଆ ଫିରଦୋସ ଯେତେବେଳେ ବୈଠକ ବସୁଛି ଏବଂ ଡକ୍ଟର ଦତ୍ତେଶ୍ୱର ହୋତା କଂଗ୍ରେସର ବୈଠକରେ ସାମିଲ ହେଉଛନ୍ତି, ସେ ସମୟରେ ସୋଫିଆ ଫିରଦୋସ ସାମିଲ ନ ହେବା, ରମେଶ ଜେନା ସାମିଲ ନ ହେବା ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା, ଅନେକ ଚର୍ଚ୍ଚା ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଏ ବାବଦରେ ରମେଶ ଜେନା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ରାମଚନ୍ଦ୍ର କାଡ଼ାମ ଯିଏ ରହିଛନ୍ତି କଂଗ୍ରେସ ପକ୍ଷରୁ ବିଧାୟକ ଦଳ ନେତା, ସେ ମଧ୍ୟ କହିସାରିଛନ୍ତି ଯେ ସମସ୍ତେ ଭୋଟ ଦେବେ, ଅର୍ଥାତ୍ କ୍ରସିଂ ଭୋଟ ହେବ ନାହିଁ, ସରି କ୍ରସ୍ ଭୋଟ ହେବ ନାହିଁ ଏବଂ ସମସ୍ତେ ବିଜେଡିର ଯେଉଁ କମନ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ସମସ୍ତେ ସମର୍ଥନ କରିବେ। ଏବଂ ଏସବୁ ଭିତରେ ତୃତୀୟ ଚତୁର୍ଥ କ୍ୟାଣ୍ଡିଡେଟ୍କୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ମନମୋହନ ସାମଲ ଏବଂ ସୁଜିତ କୁମାର ନାଁ ଘୋଷଣା କରାଯାଇ ସାରିଛି ଏବଂ ଚତୁର୍ଥ କ୍ୟାଣ୍ଡିଡେଟ୍ କେତେ ଶୀଘ୍ର ନାଁ ସାମ୍ନାକୁ ଆସିବ ତା ଉପରେ ନଜର ବି ରହିବ, କାରଣ ଦେବାଶିଷ ସାମଲ ଯେଭଳି ଭାବରେ ସୂଚନା ରଖୁଥିଲେ ଚତୁର୍ଥ କ୍ୟାଣ୍ଡିଡେଟ୍ ନାଁ ବି ସାମ୍ନାକୁ ଆସିବ।